ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ଓ ବିରୋଧୀ ଦଳମାନେ ନିଜକୁ ଏକଜୁଟ କରିବା ସହ ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ମଙ୍ଗଳବାର ଦିନ ବେଙ୍ଗାଲୁରୁରେ ବିରୋଧୀ ଦଳମାନଙ୍କ ବୈଠକ ପରେ ସଂଧ୍ୟାରେ ଦିଲ୍ଲୀରେ ଏନଡିଏର ବୈଠକ ଜାରି ରହିଛି। ଏନଡିଏ ବୈଠକରେ 38ଟି ଦଳ ଯୋଗ ଦେଇଛନ୍ତି। ଏହି ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିଛନ୍ତି। ମୋଦୀ ପହଞ୍ଚିବା ପରେ ଏନଡିଏର ବୈଠକ ଆରମ୍ଭ ହୋଇଯାଇଥିଲା ଏବଂ ସେଥିରେ ଅଧ୍ୟକ୍ଷତା ମଧ୍ୟ ସେ କରିଛନ୍ତି ଏବଂ କିଛି ସମୟ ପରେ ସହଯୋଗୀ ଦଳମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ବୈଠକକୁ ଆସିବା ପୂର୍ବରୁ ମୋଦୀ କହିଥିଲେ ଯେ ଏନଡିଏ ମେଣ୍ଟ ସମୟର ପରୀକ୍ଷାରେ ସଫଳ ହୋଇଛି ଏବଂ ଜାତୀୟ ପ୍ରଗତିକୁ ଆଗକୁ ବଢ଼ାଇବା ସହ ଆଞ୍ଚଳିକ ଆକାଂକ୍ଷା ପୂରଣ କରିବାକୁ ଚାହୁଁଛି। ବିରୋଧୀ ଦଳଙ୍କ ମେଣ୍ଟକୁ ସମାଲୋଚନା କରି ସେ କହିଛନ୍ତି ଯେ ଏହି ମେଣ୍ଟର ଲେବଲ ଗୋଟାଏ ପ୍ରକାର, କିନ୍ତୁ ଭିତରେ ଜିନିଷ ଅଲଗା। ଏହି ମେଣ୍ଟକୁ ସେ ଦୁର୍ନୀତିଗ୍ରସ୍ତଙ୍କ ଏକ ସମାବେଶ ବୋଲି କହିଛନ୍ତି। ଏହା ପୂର୍ବରୁ ବାଙ୍ଗାଲୋରଠାରେ ଅନୁଷ୍ଠିତ ବିରୋଧୀ ଦଳଙ୍କ ସମାବେଶରେ ମେଣ୍ଟର ନାଁକୁ ଇଣ୍ଡିଆ ବା ଭାରତୀୟ ଜାତୀୟ ଗଣତାନ୍ତ୍ରିକ ସମାବେଶୀ ମେଣ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ONM ନ୍ଯୁଜ୍।